ସେ ଜଣେ ଭଲ ଡ୍ରାମା କଳାକାର। ଭୋଟ ପୂର୍ବରୁ ଖାଲି ଆକ୍ଟିଂ କରି, ଲୁହ ବୁହାଇ, ହସି ହସେଇ, ନାଚି, ହାତକୁ ହଲେଇ ଡ୍ରାମା କରିକିରି ପେଣ୍ଡାଲରେ ଜନସାଧାରଣ ଜାଣିପାରିଲେନି ଯେ ଏ ଲୋକଟା ଏତେ ମାନେ ଯାହାକୁ କୁହାଯାଏ ନିମ୍ନ ସ୍ତରର ଲୋକ, ଭାରତର ପ୍ରଧାନମନ୍ତ୍ରୀ ପାଇଁ ଅନୁପଯୁକ୍ତ ଲୋକ, ତାକୁ ଦେଇଦେଲେ। ତାରି ପାଇଁ ଏଇନା ଭରିଛନ୍ତି ସମସ୍ତେ। କାନ୍ଦୁଛି କ'ଣ ସେ? ୱେଷ୍ଟବେଙ୍ଗଲରେ ଫ୍ରି କରିଦେଲା, କୋଟି କୋଟି ଲୋକ ଏଇନା କରୋନାରେ ସଢ଼ିକିରି ଲକ୍ଷ ଲକ୍ଷ ଲୋକ ମଲେଣି। କୁମ୍ଭମେଳା ଫ୍ରିଡ଼ମ୍ ଦେଇଦେଲା, 3-4 କୋଟି ଲୋକ ବୁଡ଼ ପକେଇଦେଲେ, ପ୍ରାୟ 4-5 ଲକ୍ଷ ଲୋକ ମରିସାରିଲେଣି। ସାରା ଇଣ୍ଡିଆରେ ଲୋକ ମରୁଛନ୍ତି। ଭୁବନେଶ୍ୱର, ଓଡ଼ିଶା କଥା ଆହୁରି ଭୟଙ୍କର। ଆଜି 1100 800 କେତେ, ଖାଲି 11,800 କେତେ, ଏବଂ କେବଳ ଭୁବନେଶ୍ୱର ହେଉଛି 1100 କେତେ। ଦୁଃଖ। ଡାକ୍ତରଖାନା ଗଲେ ବେଡ୍ ନାହିଁ, ଗଲେ ଅକ୍ସିଜେନ୍ ନାହିଁ, ଭେଣ୍ଟିଲେଟର ନାହିଁ। ଭାରତ ସରକାର PM ଯୋଜନାରେ ଦେଇଥିଲେ 427ଟା ଭେଣ୍ଟିଲେଟର। ଆରେ ନବୀନ ବାବୁ, ସୁରେଶ ମହାପାତ୍ର, ଯାହା ହେବ ତମେ ମୁଖ୍ୟ, ତମ ମୁଣ୍ଡରେ ଯିବ। ସେଥିରୁ 370 ଅଚଳ। ଲଜ୍ଜା ଲାଗୁନି? ଭେଣ୍ଟିଲେଟରଟା ନାହିଁ ବୋଲି ମରିଯାଉଛନ୍ତି ଆମର ଶହ ଶହ ଲୋକ। ଖାଲି ଫଲ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରିପୋର୍ଟ ତମେ ଦଉଛ। ଘରେ ଘରେ ଦେଖିବ, ଲୋକ ଘରେ ଚିକିତ୍ସିତ ହେଉଛନ୍ତି କରୋନା ରୋଗୀ। ଡାକ୍ତରଖାନା ଯେ ଗଲେ ସେଥିରୁ 70 ଭାଗ ମଲେ। ଭୟଙ୍କର ପରିସ୍ଥିତି। ଟୀକା ପାଇଁ କାଲି କ'ଣ କନସିଡର କରିବ କ୍ୟାବିନେଟରେ? କନସିଡର କର। ହାତରୁ କ'ଣ ତ ତମେ ଦଉନ ଧାନ ବିକ୍ରି କରି ନବୀନ ବାବୁ କି ସୁରେଶ ମହାପାତ୍ର, ଆମ ପଇସାରେ କିଣିକି ଆମକୁ ଟୀକା ଦେବ। ତୁରନ୍ତ କିଣ। ସେ ବିଶ୍ୱ ଟେଣ୍ଡର କର କି ଭାରତ ଟେଣ୍ଡର କର। ଆଜି ପ୍ରାଇମ ମିନିଷ୍ଟର କ'ଣ ଚାରିଟା କମ୍ପାନୀ ଅର୍ଡ଼ର ଦେଲେଣି ଟୀକା ପ୍ରଡକ୍ସନ କରିବା ପାଇଁ। ସେ ନୂଆ କମ୍ପାନୀକି ଦିଅ, କିନ୍ତୁ ଠିକ୍ ଟୀକା ଆସିବା ଦରକାର, ଠିକ୍ ଆମେ ପାଇବା ଦରକାର। ଘର ଘର ଟେଷ୍ଟ କର, ଟୀକା ଦିଅ। ଆଉ ତମେ ଯୋଉ ଲୋକଙ୍କ ପାଇଁ କାନ୍ଦି ପକଉଛ, ଏ ଅଭିନୟ ଛାଡ଼। ମୁଁ ଖୋର୍ଦ୍ଧା ଗାମୁଛା ପଠେଇଦେବି ଆପଣଙ୍କ ପାଖକୁ। ସେଇ ଗାମୁଛାରେ ଲୁହ ପୋଛିବେ, ବେଶୀ କାଟିବନି କି ବେଶୀ ନରମ ନୁହଁ, ମଧ୍ୟମ। ତମ ଆକ୍ଟିଂ କି ତମ ଲୁହକୁ ଖୋର୍ଦ୍ଧା ଗାମୁଛା ବଢିଆ କାମ ଦବ। ଏ ମୋଦି ଭଳିଆ କଳାକାର ବେଣୁରାମପୁର ନାଟ ପାଖରୁ ଗଲା ଭଳିଆ ମୋତେ ଜଣାପଡ଼େ। ତାର ଯୋଉ ଲୁହ, ଓହୋ କି ଲୁହ! ଗଙ୍ଗାରେ ବି ଏମିତି ପାଣି ନଥିବ, ତାର ଯୋଉ ଲୁହ ବୋହିଯାଏ। ସେଇ ହିସାବରେ ଖୋର୍ଦ୍ଧା ଗାମୁଛା ମୁଁ ତାକୁ ପଠେଇ ଦେଉଛି, ପୋଛିବେ ସେ, ଖୁବ୍ ଭଲ ହବ।